ମଦୁଆ ଶିକ୍ଷକଙ୍କ ହାତରେ ବିରିକୁଆଁ କ ବିଦ୍ୟାଳୟ। କେନ୍ଦୁଝର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ବିରିକୁଆଁ କ ପ୍ରାଥମିକ ବିଦ୍ୟାଳୟ ମାତାଲ ଶିକ୍ଷକ କବିରାଜ ମହାନ୍ତଙ୍କ ହାତରେ ଚାଲିଥିବାରୁ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାମୀ କାରରେ ଆସିବା ସହ ଦୈନିକ ମଦ ନିଶାରେ ବିଦ୍ୟାଳୟରେ ନାଚଗୀତ କରୁଥିବା ବେଳେ ବିଦ୍ୟାଳୟ ବାରଣ୍ଡାରେ ଶୋଇପଡୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ଆସୁଥିବା ଅଣ୍ଡା ଭାତ ଖାଇ ବାନ୍ତି କରୁଥିବା ଜଣାପଡ଼ିଛି। ଏହି ଘଟଣା ନୀତିଦିନିଆ ଚାଲିଥିବା ବେଳେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ, ସ୍କୁଲ କମିଟି ବହୁବାର ଏହାକୁ ବାରଣ କରୁଥିବା ସତ୍ତ୍ୱେ ସେହି କାର୍ଯ୍ୟକଳାପ ଚଳାଇ ଚାଲିଛନ୍ତି। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରଖି ଶିକ୍ଷକ ଜଣକ ମନଇଚ୍ଛା କାମ କରୁଥିବାରୁ ତାଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ଅଭିଯୋଗ ହୋଇଛି। ମାତାଲ ଶିକ୍ଷକଙ୍କ ହାତରେ ବିରିକୁଆଁ କ ପ୍ରାଥମିକ ବିଦ୍ୟାଳୟ ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଶିକ୍ଷକଙ୍କର ଏହିଭଳି କାର୍ଯ୍ୟକଳାପକୁ ନେଇ ସମସ୍ତେ ଅସନ୍ତୁଷ୍ଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏହି ଘଟଣାର ତଦନ୍ତ କରିବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ଦାବି ହୋଇଛି।
ଏ ଭାଇ, ଘର କୋଉଠି?
ଘର ଆମ କେଉଁଝର ଘର। କେଉଁଝର ଘର। ଘର ତ ଏଇ ପାଖରେ, ମୁଁ କେଉଁଝରରେ ରହୁଛି। ତ ଆପଣ ମଦ ପିଉଛନ୍ତି ନା ମଦ ପିଉନାହାନ୍ତି ନା କ'ଣ?
ନାଇଁ ବାବୁ, ନାଇଁ।
ମଦ ପିଇନାହାନ୍ତି ଆପଣ?
ବିଲକୁଲ ନାହିଁ।
ଆପଣ ଏଇଠି ପଡ଼ିଥିଲେ, ଏବେ ଛୁଆ କହିଲେ କି କରିକି ଆପଣଙ୍କୁ ଉଠେଇଲେ ବୋଲିକି।
କିଏ କହିଲା?
ସେ ଛୁଆମାନେ ଆପଣଙ୍କର ଯିଏ ଅଛନ୍ତି ସେପଟେ ଲୋକ କହିଲେ।
କିଏ ମୋ ପିଇକି ଉଠେଇଦେଲା?
ହଁ, ଆପଣ ତ ଏବେ ବି ବର୍ତ୍ତମାନ ବି ମଦ ପିଇଛନ୍ତି। ବର୍ତ୍ତମାନ ବି ଆପଣ ମଦ ପିଇକି ଅଛନ୍ତି।
ବିଲକୁଲ ଏ ବାବୁ, ନିଜେ ଭାତ ଖାଉଛି ହେଲା ନା।
ହଁ, ନାଇଁ, ଭାତ ତ ଖାଉଛନ୍ତି ଯେ ଆପଣ ସବୁବେଳେ ନିଶାରେ ରହୁଛନ୍ତି, ମଦ ପିଉଛନ୍ତି। ଏମିତି ହେଲେ କେମିତି ହେବ ଆଜ୍ଞା? ଆପଣଙ୍କୁ ସରକାରୀ କର୍ମଚାରୀ ହିସାବରେ ଆପଣଙ୍କୁ ରଖାହେଇଛି। ଆପଣ ଯଦି ମଦ ପିଇକି ଛୁଆମାନଙ୍କ ଭବିଷ୍ୟତ ଆପଣ ନଷ୍ଟ କରିବେ, ଆପଣଙ୍କୁ ଆମକୁ କେମିତି ରଖିବୁ ଆମେ? ଆପଣ ନିଜେ ଥରେ ଭାବିକି ଦେଖନ୍ତୁ, ଆପଣ 60,000 70
କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।